ଭୁବନେଶ୍ୱର। ଭୁବନେଶ୍ୱର ସାରା ବିଶ୍ୱରେ ମନ୍ଦିର ନଗରୀ ଭାବରେ ପରିଚିତ, ବିଶ୍ୱବିଖ୍ୟାତ। ମନ୍ଦିର ନଗରୀ ଭୁବନେଶ୍ୱରର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଲିଙ୍ଗରାଜମନ୍ଦିର। ଏକାଦଶ ଶତାବ୍ଦୀର ଏହି ମନ୍ଦିର ଦେଖିବାକୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ରାଜ୍ୟ ଭିତରୁ, ବାହାରୁ, ଦେଶ ବାହାରୁ ମଧ୍ୟ ଏଠାରେ ପହଞ୍ଚିଥାନ୍ତି। ଲିଙ୍ଗରାଜମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଏଠାକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। ଗଙ୍ଗବଂଶ ଏବଂ ସୋମବଂଶ ରାଜତ୍ୱ ସମୟରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଶେଷ ହୋଇଥିଲା। ବର୍ତ୍ତମାନ ମଧ୍ୟ ଏହି ମନ୍ଦିର ତାର ଆକର୍ଷଣ ହରେଇ ନାହିଁ। ଓଡ଼ିଶା ସରକାର ମନ୍ଦିରର ସଂରକ୍ଷଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଉଦ୍ୟମରେ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ମନ୍ଦିରକୁ ସୁରକ୍ଷିତ କରି ରଖାଯାଇଛି ଏବଂ ନୂଆ ରୂପ ଦିଆଯାଇଛି ନିକଟରେ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବା ଉଦ୍ଦେଶ୍ୟରେ। ଲିଙ୍ଗରାଜମନ୍ଦିରର ଇତିହାସରେ ଲିପିବଦ୍ଧ ହୋଇ ରହିଛି ବହୁ କଥା, କାହାଣୀ, କିମ୍ବଦନ୍ତୀ ଏବଂ ଘଟଣା। ଏଇଭଳି ଏକ ଘଟଣା ହେଉଛି ଲର୍ଡ କର୍ଜନଙ୍କର ଲିଙ୍ଗରାଜମନ୍ଦିର ଦର୍ଶନ। କିନ୍ତୁ ଅଣହିନ୍ଦୁ ହେଇଥିବାରୁ ପରାକ୍ରମୀ ଇଂରେଜ ଶାସକଙ୍କୁ ମଧ୍ୟ ଲିଙ୍ଗରାଜମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳିନଥିଲା ଏବଂ ସେ ଏକ ମଣ୍ଡପ ତିଆରି କରାଗଲା ତାଙ୍କ ପାଇଁ। ସେ ମଣ୍ଡପ ଉପରୁ ସେ ଲିଙ୍ଗରାଜମନ୍ଦିରର ଶୋଭା ଦର୍ଶନ କରିଥିଲେ। ମୋ ପଛପଟେ ଆପଣ ଦେଖୁଛନ୍ତି ଲର୍ଡ କର୍ଜନ ମଣ୍ଡପ, ଯେଉଁଠୁ ଲର୍ଡ କର୍ଜନ ଆସି ଲିଙ୍ଗରାଜମନ୍ଦିରକୁ ଦେଖିଥିଲେ। ଏବଂ ଏହି ମଣ୍ଡପଟି ବର୍ତ୍ତମାନ ମଧ୍ୟ ଅଣ ହିନ୍ଦୁ ଦର୍ଶନାର୍ଥୀଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି ସରକାରଙ୍କ ଦ୍ୱାରା। ଏହାରି ଉପରୁ ଅଣହିନ୍ଦୁମାନେ ଆସି ଲିଙ୍ଗରାଜମନ୍ଦିରର ଶୋଭା ଦର୍ଶନ କରନ୍ତି।
ଆପଣ ହୁଏତ ଲିଙ୍ଗରାଜ ମନ୍ଦିର ଦେଖିବା ପାଇଁ ୟା ପୂର୍ବରୁ ଆସିଥାଇପାରନ୍ତି, କିନ୍ତୁ ଗତ କିଛି ଦିନ ମଧ୍ୟରେ ଲିଙ୍ଗରାଜମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ମନ୍ଦିର ଚାରିପାଖରେ ଥିବା ଜବରଦଖଲ ଗୁଡ଼ିକୁ ହଟେଇ ଦିଆଯାଇଛି। ଫଳରେ ମନ୍ଦିର ନଗରୀ ଭୁବନେଶ୍ୱର ଯାହା ଆମେ କହୁଛେ, ତାହା ଅନୁଭବ କରିବାର ବର୍ତ୍ତମାନ ଗୋଟିଏ ସୁଯୋଗ ସୃଷ୍ଟି ହୋଇଛି। ବହୁ ଲୁଚି ଛପିଥିବା ମନ୍ଦିରଗୁଡ଼ିକୁ ପୁଣି ଥରେ ଆବିଷ୍କାର କରାଯାଇଛି ଏବଂ ତାର ସୌନ୍ଦର୍ଯ୍ୟକରଣ, ସୁରକ୍ଷା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ପୁଣି ଥରେ ଭୁବନେଶ୍ୱର ବୁଲି ଆସନ୍ତୁ, ମନ୍ଦିର ନଗରୀର ମଜା ନିଅନ୍ତୁ, ଶିବଙ୍କର ଆଶୀର୍ବାଦ ପାଆନ୍ତୁ।